ଆମ ଭାରତ ଦେଶରେ ଏମିତି କିଛି ରାଜନେତା ଅଛନ୍ତି କି ଯେଉଁମାନେ ଏମିତି କିଛି କାମ କରନ୍ତି ଏବଂ ସେଇ କାମକୁ ନେଇକି ସେମାନେ ପୁରା ସାରା ଦେଶରେ ଚହଳ ପକାଇ ଦିଅନ୍ତି ଏବଂ ପୁରା ପରିଚିତ ହେଇଯାଆନ୍ତି। ତ ସେଥିମଧ୍ୟରୁ ଜଣେ ହେଉଛନ୍ତି କି ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସବାଡ଼ି। ତା ବିଷୟରେ ଆଜି ଆମେ ଦେଖିବା, ତେଣୁକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ନୂଆ ଦୁନିଆର ନୂଆ ଜିନିଷ। ବିଧାନସଭାରେ ଅଶ୍ଳୀଳ ଭିଡ଼ିଓ ଦେଖୁଥିବା ବେଳେ ଧରାପଡ଼ିଥିଲେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଭାବେ 3 ଜଣ ବିଧାୟକ ଶପଥ ନେଉଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସବାଡ଼ି ବିଧାନସଭା ଚାଲିଥିବା ବେଳେ ମୋବାଇଲର ଅଶ୍ଳୀଳ ଭିଡ଼ିଓ ଦେଖୁଥିବା ଧରାପଡ଼ିଛନ୍ତି ବୋଲି ଏ ସମ୍ପର୍କରେ ଏନ୍ଡିଟିଭିରେ ଏକ ରିପୋର୍ଟ ପ୍ରକାଶ ହୋଇଛି। ଶ୍ରୀ ସବାଡ଼ି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀମଣ୍ଡଳରେ ଗୋବିନ୍ଦ କରଜଲ ଏବଂ ଅଶ୍ୱତ୍ଥ ନାରାୟଣଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦିୟୁରାପ୍ପା 3 ସପ୍ତାହ ପରେ ତାଙ୍କୁ ନିଜ କ୍ୟାବିନେଟରେ ସ୍ଥାନ ଦେଇଛନ୍ତି। ଶ୍ରୀ ସବାଡ଼ିଙ୍କ ବିରୋଧରେ ଅଶ୍ଳୀଳ ଭିଡ଼ିଓ ଦେଖିବା ଏହା ନୂଆ ଅଭିଯୋଗ ନୁହେଁ। 2012 ମସିହାରେ ଶ୍ରୀ ସବାଡ଼ିଙ୍କ ସହିତ ଅନ୍ୟ 2 ଜଣ ବିଜେପି ବିଧାନସଭାରେ ଅଶ୍ଳୀଳ ଭିଡ଼ିଓ କ୍ଲିପ୍ ଦେଖୁଥିବାର ଧରାପଡ଼ି ଚର୍ଚ୍ଚାର ମୁଖ୍ୟବିନ୍ଦୁ ପାଲଟିଥିଲେ। ଧରାପଡ଼ିବା ପରେ ସେମାନେ କହିଥିଲେ ଯେ ରେଭ୍ ପାର୍ଟି ସମ୍ପର୍କରେ ଅଧିକ ଜାଣିବା ଲାଗି ସେ ସମ୍ପର୍କରେ ଭିଡ଼ିଓ ଦେଖୁଥିଲେ। ସେତେବେଳେ ମାଙ୍ଗାଲୋରରେ ରେଭ୍ ପାର୍ଟି ସ୍କାଣ୍ଡାଲ ବେଶ୍ ଚର୍ଚ୍ଚିତ ହୋଇପଡ଼ିଥିଲା। ସେତେବେଳେ ଶ୍ରୀ ସବାଡ଼ିଙ୍କ ସମେତ ସିସି ପାଟିଲ ଓ କ୍ରିଷ୍ଣା ପାଲେମାର କର୍ଣ୍ଣାଟକ ମନ୍ତ୍ରିମଣ୍ଡଳରୁ ଇସ୍ତଫା ପ୍ରଦାନ କରିଥିଲେ। କର୍ଣ୍ଣାଟକ ମନ୍ତ୍ରିମଣ୍ଡଳରେ ୟେଦିୟୁରାପ୍ପାଙ୍କ ଅତି ବିଶ୍ୱସ୍ତ ସାଂସଦ ରେଣୁକାଚାର୍ଯ୍ୟ ଉପମୁଖ୍ୟମନ୍ତ୍ରୀ ସବାଡ଼ିଙ୍କୁ ମନ୍ତ୍ରିମଣ୍ଡଳରେ ନେବାକୁ ପ୍ରଥମରୁ ହିଁ ବିରୋଧ କରି ଆସୁଥିଲେ। ଜଣେ ନିର୍ବାଚନରେ ପରାଜୟ ବରଣ କରିଥିଲେ ମଧ୍ୟ ତାଙ୍କୁ ମନ୍ତ୍ରିମଣ୍ଡଳରେ ନେବା କେତେ କ୍ଷତିସଙ୍ଗତ ବୋଲି ରେଣୁକାଚାର୍ଯ୍ୟ କହିଥିଲେ। ଦଳୀୟ ନେତାଙ୍କ ଏହି ବୟାନରେ ପ୍ରତିକ୍ରିୟା ପ୍ରକାଶ କରି ଶ୍ରୀ ସବାଡ଼ି କହିଥିଲେ, ଜାତୀୟ ତଥା ରାଜ୍ୟସ୍ତରୀୟ ସମସ୍ତ ବରିଷ୍ଠ ନେତାମାନଙ୍କ ଅନୁମୋଦନ କ୍ରମେ ମୁଁ ଉପମୁଖ୍ୟମନ୍ତ୍ରୀ ଭାବେ ସ୍ଥାନ ପାଇଛି। ସେମାନେ ମୋ ଉପରେ ଭରସା କରିଛନ୍ତି। ମୁଁ ଭଲ କାର୍ଯ୍ୟ କରି ଦଳ ତଥା ନେତା ସରକାରଙ୍କ ଟକ୍କର ରଖିବାକୁ ସାଧ୍ୟମତେ ଚେଷ୍ଟା କରିବି। ଏହା ଥିଲା ଗୋଟେ ଆମର ଉପମୁଖ୍ୟମନ୍ତ୍ରୀ ଯିଏକି କର୍ଣ୍ଣାଟକର ଏତେ ଖରାପ କାମ କରୁଛନ୍ତି, ତାଙ୍କ ବିଷୟରେ ଆପଣ କ'ଣ ଭାବୁଛନ୍ତି ତାହା ନିହାତି ଆମକୁ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।